ହ୍ୟାଲୋ ସମସ୍ତଙ୍କୁ। ପୂର୍ବ ପାର୍ଟରେ ଆପଣ ଦେଖୁଥିବେ, ଆମେ ଏଇ ଆସି କୋରାପୁଟରେ ଜଷ୍ଟ ଲ୍ୟାଣ୍ଡ କରିଥିଲୁ। ତ this is the third part of Koraput. ମୁଁ ଚାହୁଁଛି ଆପଣମାନେ ଏଇ ଜର୍ଣ୍ଣିରେ ରୁହନ୍ତୁ, ଫୁଲ୍ ଟୁ ଫୁଲ୍ ମଜା ଆସିଯିବ। ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ବି କରିଦିଅନ୍ତୁ। ତ ଭାଇ, ରୁମ୍ରେ ଆସିକି ଏଠି ପହଞ୍ଚିଗଲୁ। ବଢ଼ିଆ ରୁମ୍। ଏବେକାର ସିନ୍ ହେଲା, ଏବେ ଯିବୁ ତାଙ୍କ ଫାର୍ମ ହାଉସ୍କୁ। ତ ସେଠି ଆମେ ଟିକେ ଚିକେନ୍ କଷା କଷି ହବ, ପୁରା କବାବ ଚିକେନଟା ହବ।
ଇଏ ଆମର
ମ୍ୟାରିନେଟ୍ କରୁଛି। ଫାର୍ମଟା ଏଠି ଅଛି।
ହେଇଯିବ, ଶୀଘ୍ର ହେଇଗଲେ।
ଦୋସ୍ତ, ଏବେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁ ଆମେ ତାଙ୍କର କ'ଣ ଏଟା ଫାର୍ମ ହାଉସ୍। ଏଠି ବସିକି ଚିକୁନ ମୋର କୁରକୁରି ଫୁରକୁରି ଖାଉଛୁ।
ତମକୁ ଦେଖାହବ ଆମେ କଣ ଖାଇବା କରୁଛୁ।
ପୁରା କବାବ ଚିକେନଟା ହବ, ଦେଖିବୁ।
ଭିଡ଼ିଓରେ ରୁହ, ଦେଖିବ କଣ ଖାଇବାଟା ହଉଛି।
ତ ଏଇଠୁ ଆଉ 6 କିଲୋମିଟର ହବ।
ଆମେ ଚାଉଳ
ତ ସେ ସାନ ଭାଇ ଗୁରା ଯାଇଛନ୍ତି ଆଗରେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ ଯାଉଛୁ। ଏଠି ପୁରା ସୁବିଧା, ଭଲ ଭଲ ସୁବିଧା ଅଛି।
ସୁଇମିଂ ପୁଲ ବି ଅଛି।
ହଁ, ରାତିରେ ଚାହିଁଲେ ବି ବୋଟକୁ ପେଲିଦେବା।
ଲାଗିବ ପରେ ଖାଇକି ଶୋଇଲେ।
ଯୋଉ ତା ତଣ୍ଟିଟା ଇଏ ହେଇଛି, ସେ ଆହୁରି ବଢ଼ିଆ। ଚାଲ, ସେଠିକି ଯିବା।
ଇଏ ଆମର ମୋ ରୁମରେ ରହୁଥିଲେ ଆଗରୁ।
ଏଇଟା ମୋର ଜୀବନ, ଏଇଟା ଗୋଟେ।
ଇଏ ଆଗରୁ ମୋ ପିଜିରେ ରହୁଥିଲେ ପରା, ମୋର ଏଇ ରୁମରେ।
ତମେ ରୁହ, ଖାଇ ପିଇକିରି ଏନ୍ଜୟ କର। କୋରାପୁଟ ଜିଲ୍ଲାରେ ତମର କୌଣସି କ୍ଷତି ହେବ ନାହିଁ। ଇଏ ତ
ଏଙ୍କର ଲାଇନ୍ ଫାଇନ୍ ନାହିଁ ନା?
ନାଇଁ, ଲାଇନ୍ ଅଛି ନା ଉପରେ, ସେଇଠି କରିବା।
ଆଚ୍ଛା।
ଯିବ, ଘରେ ଯିବ ଦାଦା।
ଆରେଞ୍ଜ କରିକି ଯିବି ବାପା।
ଏଇଠି ଗାଡ଼ି ଫାଡ଼ି ରଖିଦେଲୁ। ଏଇଟା ତାଙ୍କର ଇଏଟା ଫାର୍ମ ହାଉସଟା। ତୋର ନେଇକି ଆସୁଛନ୍ତି ଆମର ଶାଶ୍ୱତ ଫାଶ୍ୱତ ଗୁଗୁଲୁ, ଏ ସବୁ ଗୁଗୁଲୁ ଫୁଗୁଲୁ ନେଇକି ଆସୁଛନ୍ତି। ଇଏ ଆକୁ ଭାଇ ଜାଣିଥାଉ, ଇଏ ଆମର ଅର୍ଗାନାଇଜେସନ ଯାହା କରିଛି।
ଫିଲ୍ଡିଂ ସେଟ୍
ଲାଗିଲା ଲାଗିଲା।
କଣ ସେଟା, କଣ ସେ ଡାଇଲଗଟା ଏବେ?
ହଁ ହଁ, ଏକ ତମେ ଦେଖିବା ତ, ଏକରେ କିଛି ଦେଖାଉନି, ଟୋଟାଲି ଜଙ୍ଗଲଟା ପୁରା। ଏ ମଝିରେ ଆସିକି ଆମେ ଏଠି ମାନେ ବର୍ନ ଫାଇଣ୍ଡ କରିବୁ, କଣ ହବ କରିବା। ଆଉ ଭାଇ ପୁରା ଅର୍ଗାନାଇଜେସନ୍ କରିଛି, ବଢ଼ିଆ କରିଛି, ଅର୍ଗାନାଇଜ କରିଛି ଯାହା ହେଲେ ବଢ଼ିଆ। ପୁରା ଜଙ୍ଗଲ ଭିତରେ ଭାଇ, 6 କିଲୋମିଟର ଜଙ୍ଗଲ ଭିତରେ ଆମେ, କିଛି ନେଟୱାର୍କ ଫେଟୱାର୍କ କିଛି ନାହିଁ ଏଠି। ଭାଇ, ଏଠି ନିଆଁ ଜଳିଲାଣି, ଦୁଇ ଜଣ ଏଠି ଡରିକି ଠିଆ ହେଇଛନ୍ତି। ଆମ ଫିଲ୍ଡିଂଟା ଟିକେ ଟିକେ ସେଟ୍ ଅଛି, ଦେଖାଯାଉ କ'ଣ ହେଉଛି। ଟୁଲା ହେଇ ଦେଖ, ପୁରା ଏଠି ଠିଆ ହେଇଛନ୍ତି ଆସିକି। ଆଉ ଏ ଯେ ଦେଖୁନା ଚିକୁନ, ଆଉ ଇଏ ତାର ଏକର ପଟରେ ଆମର ଯେଉଁ ମ୍ୟାରିନେଟ୍ କରୁଛି ଚିକେନଟାକୁ। ବିନାୟକ ସେଠି ଗପୁଛି ତାର ଘର ଲୋକଙ୍କ ସହିତ। ଆଉ ଯାଇଛନ୍ତି ଚିକେନ ଆଣିବାକୁ ସେଠି, ଫାର୍ମଟା ଏଠି ଅଛି। ଚିକେନ, କୁକୁଡ଼ା ଆଉ ବତକ ସବୁ କେତେ ପ୍ରକାର ଫାର୍ମ ଅଛି। ତ ପୁରା ଆମେ ମାନେ ମାର୍କେଟରୁ 6 ନା 7 କିଲୋମିଟର ପୁରା ଜଙ୍ଗଲ ଭିତରେ ଅଛି ଆମେ। ଭାତ ଏଇ ଫାଷ୍ଟ ଆମର ଚିକୁନ ବସେଇବ ଏଇନା। ଏଇଟା ଭାତଟା ଫାଷ୍ଟ ବସେଇ ଦେବୁ ବୋଧେ ନା ଏଇଥିରେ ଚିକେନ କରିବା ବି? ଆମେ ଏଥିରେ ଚିକେନ କରିବା ନା ଭାତ ବସେଇବା? ଦେଖିପାରୁଥିବେ ପୁରା ପ୍ରୋସେସ୍ ଅନ୍ ପ୍ରୋଗ୍ରେସ୍। ହଁ।
ତେଲ ଟିକେ ମାରିଲା ଜାଲିରେ। ତେଲ ଏଠି ଥୋଇଛି ବା।
ଆବେ ତେଲଟା ଆଣୁନ, ମୁଁ ଲଗଉଛି, ଆଣେ।
ଗରମ ଥିବ ନା।
ହେଇଯିବ, ଶୀଘ୍ର ହେଇଗଲେ ନା, 11ଟା ଭିତରେ ବି ସରିଯାନ୍ତା।
ହେଲା ଗୁଗୁଲୁ, ହେଲା, ଥାମ୍ପିଲା ଗୁଗୁଲୁ ଅଛି।
କୋଉଠି ଚିକେନଟା ତୋର ଦାୟିତ୍ୱ, ମସ୍ତ କରି ବନେଇବୁ ହେଲା, ଭାଇମାନେ ଖୁସି ହେଇଯିବେ।
ଠିକ୍ ଧରୁଛୁ। ଏଇଟା ଆମର ଆଉ ଗୋଟେ ଆସିଗଲା, ପୋଡ଼ା ହେଉଛି। ଇଏ କ'ଣ କି?
ହେଇନି କିନ୍ତୁ ପଡ଼ିଗଲାଣି।
ଚିକେନ କଟାକଟି ଚାଲିଛି ଆମର ଏଠି। ଆପଣଙ୍କର ଜାଣିଥିବେ ତ ଭାଇ, ଆମର ସବୁବେଳେ ଲେଟ୍। ଆସିକି 11:30 ହେଲାଣି, ଆମର ଏତେବେଳେ ଯାଏଁ ସରିନି। ଏଇଟା ଚିକେନ ଚାଲିଛି, ଦେଶୀ ଚିକେନ ଏଇଟା ଆମର। ଏଠି ବସି ସମସ୍ତେ ମସ୍ତି ମଜା କରୁଛନ୍ତି। ଆଉ ଆମର ଯିଏ ସାଙ୍ଗ ଯିଏ, ସିଏ ଯାଇଛି ଏଇ ବାହାରକୁ କୋଉଠି ଗୋଟେ। ଏଇ ଗୁଗୁଲ କଣ ଭାଇ ନାଚିକି ଫଟେଇଲାଣି ଏଠି।
ଏ ଭାଇ ଆମର ରୋଷେଇ କରୁଛନ୍ତି। ସେ ଭାଇ କହିଲେ କୁଆଡ଼େ ଭଲ ରୋଷେଇ କରୁଛନ୍ତି ଆମର ଏ ଭାଇ। ତ ଭାଇ ରୋଷେଇ କରୁଛନ୍ତି ଆମର।
ଭାଇ, ଅଣ୍ଡା ଖାଇବେ ସବୁ ଟେଷ୍ଟ।
ଓ ଭାଇ, ସେକ୍ସି, ପୁରା ସେକ୍ସି। ଆମେ ଏକରେ ବସିଛୁ, ଭାଇମାନେ ସେକରେ ବସିଛନ୍ତି। କିଛି ଦେଖାଯାଉନି ଏକରେ, ପୁରା ଘଞ୍ଚ ଜଙ୍ଗଲ ବା।
ଆଗରେ ଯଦି ଭାଲୁ ଫାଲୁ ପଳେଇଲା ଭାଇ, କ'ଣ କରିବ?
ଏବେ ଆସିକି ଟିକେ ରେଷ୍ଟ ନେଲୁ। ରାତି 1 ହେଇଗଲାଣି। ଆସିଲୁ ସେଠୁ, ମାନେ ପୁରା ଜଙ୍ଗଲରୁ। ଭଲ ହେଇଥିଲା ଖାଇବା। ତ good night.
The next day.
Hello ଭାଇ ମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ବର୍ତ୍ତମାନ ଏବେ ସବୁ କାମ ସାରିକି ଆମେ ବାହାରୁଛୁ ଏବେ କେଉଁଠିକି ନା ଗୁପ୍ତେଶ୍ୱର।
ଗୁପ୍ତର ସେ ଲାଇନଟା ଦେଖିବା ଆଉ।
ସେଇ ଲାଇନରେ ସବୁ ଯିବୁ।
ରେଷ୍ଟଟା ପଡୁଛି।
ଗୁପ୍ତେଶ୍ୱର ଯିବୁ, ଡୁମଡୁମା ଅଛି। ଧୀରେ ଧୀରେ ବୁଲିବୁ ଆଉ ଆପଣମାନଙ୍କୁ ବି ଆମ ସହିତ ବୁଲେଇବୁ। ଚାଲନ୍ତୁ।
ଠିକ୍ ଅଛି, ସବୁ ପୁରା ରେଡ଼ି ଅଛନ୍ତି। ପୁରା ସକାଳୁ ପୁରା ଉଠିଲୁ 6ଟା, ହଁ, 6ଟା ବେଳୁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ତ ବାହାରି ଯାଇଛୁ। ଏଇଟା ହେଲା ସେ ଆମର ଯେଉଁ ସାଙ୍ଗର ତାର ମାନେ ହୋଟେଲଟା, ଆମେ ଏଇଠି ରହୁଛୁ। ଦେଖିପାରୁଛୁ ଭଲ ଅଛି ପୁରା, ମାନେ ବଢ଼ିଆ ରୁମ୍। ତ ଏବେ ତଳକୁ ଯାଉଛୁ, ଯିବା। ଆଉ ସେ ସାଙ୍ଗ ବି କହୁଥିଲା ଯିବ ବୋଲି, ସେ ବାଇକ୍ ନେଇକି ଯିବା ଏଇଠୁ, ଆମେ କାରରେ ଯିବୁ। ଆଉ ଦେଖ, ସିଂ ବାବୁ ପୁରା ରେଡ଼ି ହେଇ ବାହାରି ସାରିଲେଣି। ତ ଚାଲ, ଏଇ ତଳେ ଠିଆ ହେଇଛୁ ଗାଡ଼ି ପାଖରେ। ଏବେ ବାହାରିଛୁ ଗୁପ୍ତେଶ୍ୱର। ଆଉ ସବୁ ରେଡ଼ି ହେଇକି ତଳକୁ ଆସୁଛନ୍ତି ଗୋଟେ ଗୋଟେ। ତ ଏକର ତମ ଲୋକେସନଟା ଦେଖୁଛି ତମର, ଆମେ ଯୋଉଠି ରହିଛୁ ପୁରା ରୋଡ଼ ସାଇଡ଼ରେ ତ, ମାନେ ପାହାଡ଼ଟା ଅଛି, ରୋଡ଼ ସାଇଡ଼ରେ ବି ଦେଖିବ। ରାତିରେ ତ ସନ୍ଧ୍ୟାବେଳେ ଦେଖା ହେଉନଥିଲା। ଏଇ ଦେଖ, ଏଇଟା ପାହାଡ଼ଟା। ଆଉ ଏକର କ'ଣ କାଠ ଫାଠ ଇଏ ହେଉଛି। ଏଇ କରେ ଆମେ ଯିବୁ, ରୋଡ଼ଟା ଏଇ କରେ, ଆଉ ମେନ୍ ରୋଡ଼ରେ ବାହାରିବ।
ପାହାଡ଼ ବଡ଼ ପାହାଡ଼।
ହୁଁ, ବୁଲଟା ଟାୟାର ଫାୟାର ଦେଖୁଛି, ଗାଡ଼ି ବାଗାବାଗି ଦେଖୁଛି। ଏଇଠି ଆମେ ରହିଥିଲୁ, ରହିଛୁ। ଆଉ ଚାଟା ପିଉଛି ଶାଶ୍ୱତ, ଚା ନ ପିଇଲେ ହେବନି। ଟୁଲାଇ ତାର ଗାଡ଼ି ଫାଡ଼ି ଦେଖୁଛି ବାଗା। ଯିବା ଟୁଲାଇ, ଯିବା ତ। ମର୍ଣ୍ଣିଂର ଖାଇବାଟା ମାନେ ବ୍ରେକଫାଷ୍ଟଟା ବଢ଼ିଆ ଲାଗିଲା, ମାନେ ଖାଇଲୁ ଏବେ। ସେ ସାଙ୍ଗଟା ପୁରା ସଜେଷ୍ଟ କଲା ଯେ ଏଇଠି ଆମର ଖାଇବା ବୋଲି। କେରଲା ହୋଟେଲ, ବହୁତ ଲୋକ ଖାଉଛନ୍ତି। ପୁରା ଖାଇବାଟା ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲର। ମୁଁ ଖାଇଲି ଉପମା, ଉପମା, ସେମାନେ ଖାଇଲେ ଆମର କ'ଣ ଦୋସା ଫୋସା ଖାଇଲେ। ଆମେ ଆସି ମନ୍ଦିର ପାଖରେ ଏଠି ପହଞ୍ଚିଛୁ। ଗାଡ଼ି ଏଇଠି ପାର୍କିଂ କରିଦେଲୁ ଏଇଠି ଦେଖ ତ।
ଆଣିବୁନି କି ଆଉ? ଟୁଲା ହେଇକି ଆଣୁନୁ।
ହଁ, ଆଣିଲି ଭାଇ। ଟୁଲା ଆସିବନି ନା? ଯୋଉ ଏବେ ଯାଉଛୁ 150ଟା ଭଳିଆ।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର 150ଟା ପାହାଚ ଏଇନା ଚଢ଼ିକି ଯିବାକୁ ପଡ଼ିବ।
ଆମେ ଗୁପ୍ତେଶ୍ୱର ଆସିଛୁ କିଛି ଗୁପ୍ତ କଥା ପାଇଁ, ଏଇଟା ପରେ ଜାଣିବେ।
ଶାଶ୍ୱତ ମ୍ୟାରେଜ ପାଇଁ ଆମେ ଆସିଛୁ ଆକ୍ଚୁଆଲି। ଶାଶ୍ୱତ ଗୋଟେ ଝିଅ ପସନ୍ଦ ହେଇଛି, ସେ ଯୋଉ ଅନୁଗୁଳ ଝିଅ। ଶାଶ୍ୱତ ମ୍ୟାରେଜଟା ଆଜି ହବ।
ଶାଶ୍ୱତ ଗୋଟେ ଏମିତି ପିଲା, ଗୋଟେ ଗାଡି ନମ୍ବର ଘୋଷିକି ରଖିଦେଇଛି, ମାନେ ସେ ଝିଅ ଦେଖିକି।
ମ୍ୟାରେଜ ହବ ହବ। ଆଜି ବି ଭଲ ବାରଟା ପଡିଛି।
ଭାଇ।
ଆଜି ଦେଶୀ କୁକୁଡ଼ା ଦିଟା ଦବ।
ପରମ ନୁଙ୍ଗୁଡ଼ା ଆବାର୍ଡ ମୁଁ ପାଇମା।
ବାବୁ ବାବୁ, ଏ ଲୋକଟା ବଣ୍ଟି ହେଇଗଲା ଦେଖ, ଏଇ ସିଧାରେ ଯାଇକି ଯୋଉ ହାରିଆର ଧରି ଠିଆ ହେଇଛି।
ଏ ବଣ୍ଟି ଭାଇ, ତମେ ଏଇଠି କୁଆଡେ ଆସିଲ?
ସତରେ ଦୂରରୁ ଦେଖାଉନି ବଣ୍ଟି ଏଇଭଳିଆ।
ଟିକେ ଜୁମ୍ କରିଦଉନୁ କ୍ୟାମେରା, ବୁଲେଇ ସେ କରୁ ବଣ୍ଟି ଭାଇ।
ନା ନା, ରଖିଛି, ଜୁମ୍ କରି ରଖିଛି। ନା, ବଣ୍ଟି ଆସିନି।
ବଣ୍ଟି ଭାଇ, ତମେ କୁଆଡେ ଆସିଲ ବଣ୍ଟି ଭାଇ? ଓ ବଣ୍ଟି ଭାଇ।
ଉଠୁନି ମାନେ ଭିଡ଼ିଓ ହେଇଠୁ ତ ଆହୁରି ନା ପାହାଚ 150ଟା ଚଢ଼ିବାକୁ ପଡ଼ିବ।
ଅପେକ୍ଷାରେ ରୁହନ୍ତୁ, କିଛି ଗୁପ୍ତ କଥା ଅଛି ଦେଖିବେ।
ମାନସିକ କରିବେ, ଆମେ ଠାକୁରଙ୍କୁ ଦେଖିବୁ, ଆପଣ ମାନସିକ କରିବେ।
ମାନସିକ କରନ୍ତୁ ଯେ ବରଟା ବାହାଘର ଭଲରେ ଭଲରେ ହେଇଯାଉ ଏଇଠି।
ଏଇ ବର୍ଷ ରୋଶନର ଆଉ ଏଇଠି ହେଇଯାଉ, ଏଇଠି ବଟର ହେଇଯାଉ, ଜାରକା ଗଲେ ରୋଶନ କରିଦେବା ମ୍ୟାରେଜ।
ଏଇ ବର୍ଷ ନୁହଁ, ଏଇଠି ହେଇଯାଉ।
ମାନେ ବାହାଘର ପାଇଁ ନୁହଁ, ବଟ ତ ଜନ୍ମଦିନ ଭୋଜିଟା ଦେଇଦବ, ଏତିକି ମାନସିକ କରନ୍ତୁ।
ହଉ ଚାଲ ଯିବା। ଦେଖ, ଏଟା ଗୋଟେ ପାର୍କିଂ ଏରିଆଟା, ଏ ପୁରା ସେ ଏକର ଜାଗା ଲାଗିଛି, ସେ ଏକର ପାର୍କିଂଟା ପୁରା ବଡ଼ ପାର୍କିଂଟା ଅଛି। ଆଉ ଆଗକୁ ଏଇଆଡ଼େ ଯିବାକୁ ପଡ଼ିବ ବୋଧେ ଲାଗୁଛି। ଏଇ ଘରେ ମନ୍ଦିରଟା କିନ୍ତୁ ବଢ଼ିଆ, ରୋଡ଼ କିନ୍ତୁ ବଢ଼ିଆ ଅଛି। ଦେଖିପାରୁଥିବେ ଏଠି ଦୋକାନ ବଜାର ବି ଛୋଟ ଛୋଟ ପଡ଼ିଛି ଦି ସାଇଡ଼। ବଢ଼ିଆ ହେଇନି ଜାଗାଟା। ଆଉ କ'ଣ ମନଟା ମନ ପୁରି ଯାଉଛି ଜାଗାଟା, ଏଇ ଜାଗାଟା। ଏକର ଗୋଟେ କୁଆଡ଼େ ଯାଇଛି ଗୋଟେ ରାସ୍ତାଟା କେଜାଣି ସେ ଉପରକୁ। ଆପଣ ଦେଖିପାରୁଥିବେ କେତେ ମାନେ ତଳକୁ ପୁରା ଗଡ଼ାଣି। ଏଇଟା ହାଇଟଟା। ଏଇଟା ଲେଖା ହେଇଛି ଫାଷ୍ଟ ଗେଟ୍ ନା କ'ଣ, ଏଇଠି ଲେଖା ହେଇଛି ପ୍ରବେଶ ଦ୍ୱାର। ଏଇଟା ବୋଧେ ଭିତରକୁ।
ଏଇଟା ହେଉଛି ହେଲା ଗେଟ୍ଟା, କେତେ ବଡ଼ ଗେଟ୍ଟା ହେଇଛି। ଏଇ ଯେଉଁ ପାହାଚରୁ ପୁରା ଚଢ଼ି ଚଢ଼ି ଯିବ ଉପରକୁ ଯାଏଁ। ବଢ଼ିଆ ହେଇଛି। ନା 150ଟା ସିଢ଼ି ନା ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆରେ ସିଂହ, are you ready? ପୁରା ଏମିତି ତଳକୁ ତଳକୁ ଯିବା।
ଖୋଳ ହେଲାଣି।
ଏଇ ଗୋଟେ।
ବଡ଼ ପାଟିରେ କହ।
ନା।
ପୁରା ନଇଁ ନଇଁ ଯିବାକୁ ପଡ଼ିବ। ଏତେ ତଳେ ମନ୍ଦିରଟା ପୁରା ଆଲାଉ ନଥିଲା ମନ୍ଦିରରେ ଭିଡ଼ିଓ କରିବା। ପାହାଚରେ ଆମର ଗୁଗୁଲ ସିଂହ ଟିକେ ଥକିଗଲାଣି। ଜମା 200ଟା ପାହାଚ, ଜମା 150ଟା ଭଳିଆ ହବ। ମନ୍ଦିର ଦର୍ଶନ କରିକି ଗଲୁ ଭଲରେ ଭଲରେ।
ମନ୍ଦିର ଦର୍ଶନ ଆମର ମନ୍ଦିର ଦର୍ଶନ ହେଲା 10 ମିନିଟ୍, ଫଟୋ ଉଠାରେ ଗଲା ଆମର 40 ମିନିଟ୍।
ବଟ ପୁରା ଫଟୋ ଉଠେଇଛ ନା, ବହୁତ ଫଟୋ ଉଠେଇଛ।
ଭାଇ ରେଡି।
20 ଟଙ୍କା ଦେଇଦେବ ହେଲା।
20 ଟଙ୍କା?
ଏ ସାଲା ଛୋଟ ଲୋକ କହିଦେଲୁ।
20 ଟଙ୍କା ଭାଇ, ତମେ
ବଟ ଆଇଛି ଖାଲି ଶୋଇବାକୁ।
ଭାଇଙ୍କର ଯୋଉ କ୍ୱାଲିଟି।
ଶୋଇକି ଶୋଇବ, ଉଠିକି ଶୋଇବ, ବସିକି ଶୋଇବ, ଯାହା କଲେ ଖାଲି ଶୋଇବ।
ପିଇକି ଶୋଇବ।
ଫଟୋ ଉଠିଲେ ପୁଣି ହେଲା ଶୋଇପଡ଼ିବ।
ଶୋଇକି ଉଠିଲା ପରେ ପୁଣି ଶୋଇପଡ଼ିବି। ଭାଇ ଯୋଉ କହୁଛନ୍ତି 20 ଟଙ୍କା, ଭାଇ ଆଙ୍କର ଫଟୋ କ୍ୱାଲିଟି ଦେଖିବ ଭାଇ, ଯୋଉ ଟାଇପର ଫଟୋ ଉଠେ, ତାଙ୍କ ଆଙ୍ଗେଲ, ତାଙ୍କର ଏଇ ସବୁ ଯେକୌଣସି
ଚୁଡ଼ା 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 ଦେଖା, ଚୁଡ଼ା ତାଙ୍କ ସେଇଠି ଚୁଡ଼ା ବଡ଼।
ହଁ।
ଆମର ସିଆଡ଼େ ଭେଦିଲେ ଯେଡ଼େ ବଡ଼ ବଡ଼, ତାଙ୍କର ଏଇଠି ନର୍ମାଲ ବଡ଼ ବଡ଼। ତାକୁ ଖାଇବ ଗୋଟାଏ ରୁଟି।
ଆଉ ଯାଉଛି ଲେଫ୍ଟ ଆଡ଼େ। ଏଇଟା ଗୋଟେ କୋଉଠି ଜାଗା ଯାଉଛି, ପାରାବେଡ଼ା ଗୁମ୍ଫା କେଭ୍ ଲେଖା।